ସାର୍।
ଆଉ ବିଓ ଖାଇବେନି? ଚକୋଲେଟ୍ ଖାଇବେନି?
ସାର୍।
ଆଉ ବିଓ ଖାଇବେନି? ଚକୋଲେଟ୍ ଖାଇବେନି? ଏଇଟା ଖାଇଲା ପରେ ତମେ ମନ ଦେଇ ପାଠ ପଢୁଛ ତ? ନିଦ ଲାଗୁନି ତ କ୍ଲାସରେ? ଠିକ ଅଛି। ବା ତମେ ଦି ଜଣ କାହିଁ ଗୋଟେ ଥାଳିରେ? ଭାଇ ଭାଇ, ଦି ଭାଇ। ଏଠି ଡାଲମା ଟିକେ ତାକୁ ଦିଅ ଅଧିକ। ଡାଲମା ଟିକେ କମି ଯାଇଛି।
ସାର୍ ଖାଇବେ। ଆଜି ଟିକେ ଭଲ ହେଇଥିବ ଟେଷ୍ଟ।
ହେଡ଼କ୍ୱାର୍ଟର ସବୁଠୁ ହାଏଷ୍ଟ ର୍ୟାଙ୍କ।
ଲେଖିକି ଦେବେ ତାଙ୍କ ରିଜଲ୍ୟୁସନ୍ ଲେଖିକି।
ଏସ୍ଏମ୍ସି ରିଜଲ୍ୟୁସନ୍ କରିକି ଦେବ।